ସବୁଠୁ ସଂଯୁକ୍ତା ପୋଲେଇ ହେଇଗଲା ଚରିତ୍ରହୀନ ବେଶ୍ୟା। ଛୋଟ ପିଲାକୁ କୁହାଉଛ? ଆରେ ମାୟା ମା ମାମୁନି ଦେ ସଞ୍ଜୁକୁ। ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯୋଉ ଧରିକି ମୁଁ ବାହା ହେଇଥିଲି, ସିଏ ଯୋଉ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯୋଉ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି ଏ ଫୋନ୍ ଦ୍ୱାରା କହ ସମାଚାର ବାଲାଙ୍କୁ, ଆଉ ତୋ ସ୍ୱାମୀ ଯୋଉ ବିଶିଆ ପ୍ରଧାନ ଏମାନଙ୍କୁ କହ, ସମାଚାର ଏ ଫୋନ୍ ଦ୍ୱାରା କହ ମୋର କିଛି ପାଗଳା ରିପୋର୍ଟ, ଆଉ କ'ଣ କହିବାର ଅଛି କହ, ପାଟି ଖୋଲ। ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡ୍ରା ଛୁଆ ମର୍ଦ ହେଇଛନ୍ତି। କହ, ପାଟି ଖୋଲ। ତୁ କୁଆଡ଼େ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ। ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡ଼ିବ। କହ। ହ୍ୟାଲୋ, ହ୍ୟାଲୋ, କହୁନୁ।
କୋଉ ଟିଭି ବାଲା ଧରିଛି ମତେ ଟିକେ ଦେଲ ଫୋନ, ମୁଁ କଥା ହେବି।
କଣ କହ, କେହି ନାହାନ୍ତି। ତୁ ଯାହା ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା କହ।
କାଇଁ କରୁଛ? କାଲି ପରା ଫୋନରେ କହୁଥିଲ।
କହିପାରିବୁ
ପକେଇ କହିବ, କହୁନ।
ଆଁ, କଣ କହିବି? ବୋଉକୁ ଦେ, ଯୋଉ ପାଗଳା କହୁଥିଲା କହିବ। ତୁ ତ ଛୋଟ।
ତା ନାଁରେ ମୋ ନାଁରେ ଗଣ୍ଠି ପକେଇ କହିବ ବୋଲି କହୁଥିଲ କି?
କହିଲି ପରା। ଆଉ ଦେ ତାଙ୍କୁ ଦେ।
ମୁଁ ତ ଲାଜ ନାହିଁ, ଆହୁରି ଯାଉଛି ଏତେ ମିଛ କହିକି ସେ ଟିଭି ବାଲା ଏତେ ପାଗଳ, ମାନେ ଏତେ ମିଛ।
ଏ ଶୁଣୁ ଶୁଣୁ, ରହ। ତତେ କିଏ ଶିଖଉଛି? ରହ, ଶୁଣୁ। ମୁଁ କଣ କହିଲୁ ମିଛ? ତୋ ବୋଉ ତୋ ଏ ର, ତୁ ତ ଘରେ ଶୁଣୁ। ହଉ, କହ କହ।
ତମେ ଯୋଉ ଏତେ କଥା କହୁଛ, କିଛି ପ୍ରମାଣ ରଖିଛ?
ପ୍ରମାଣ ତୁ ପ୍ରମାଣ ରଖିଛି। ପ୍ରମାଣ ହଉଛୁ ତୁ। ମୁଁ ଯେତେବେଳେ ଘରୁ ବାହାରିଲି, ଶୁଣୁ ଶୁଣୁ ଶୁଣେ, ତୋ ନାଁରେ ମୁଁ କେବେ ମିଛ କହିନି, ନ୍ୟୁଜ ବାଲାକୁ କହିନି, କାହାକୁ କହିନି। ଶୁଣେ, ଯୋଉ ପ୍ରମାଣ ତୁ ଯେତେବେଳେ ମୁଁ ଘରୁ ବାହାରିଲି, ମାକୁ ଆଉ ଭଉଣୀକି ତୁ ଠିଆ ହେଇଥିଲୁ। ମୁଁ କହିଲି ଯଦି ତମେ କିଛି କର୍ମ କରୁନ ତାହେଲେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ଆଉ ଶପଥ କରିଦବ ଅନେଇକିରି। ତୋ ଆଗରେ ସେମାନେ କ'ଣ କହିଲେ? ମୁଁ ତୁ ଶୁଣିଛୁ ସେମାନେ କ'ଣ କହିଲେ? ହଁ, ସେ ହଁ କହିବୁ ଯେ ସେ ହଁ କହ କହ।
ତମେ ଯୋଉ ଏତେ କଥା କହୁଛ, ତମ ଘରେ କିଛି ତ ପ୍ରମାଣ ନାହିଁ। ମୋ ନାଁରେ ମିଛ କହୁଛ, ମୋ ବୋଉ ନାଁରେ ମିଛ କହୁଛ।
ବୋଉ ନାଁରେ ଯଦି ମିଛ କହୁଛି, ତୁ ତ ଆମ ପାଖରେ ରହିଲୁ ନା 14 ବର୍ଷ। ହଁ କହ।
ନ ଶୁଣି କେମିତି ବସିବୁ କହିଲେ ମୁଁ ଫୋନ କାଟିଦେବି।
ନା, କାଟିବୁନୁ। ଏଇଠି ଯଦି ଫୋନ ବନ୍ଦ କରିବୁ, ମିଛ ଲୋକ ଭାବିବେ।
ମିଡିଆ ବାଲା କହୁନି କି?
ହଁ।
ମାନେ ବିନା ପ୍ରମାଣରେ ଆମ ଘରକୁ ତ ଆସିଲେନି, ବିନା ପ୍ରମାଣରେ ସେ ମିଛ କଥା କରିକି କହୁଛନ୍ତି।
ତାହେଲେ ବୋଉ
ସତ କଣ?
ସତ କଣ? ସତ ହଁ ଦିଅ ଦିଅ, ଦେଲେ ତ ଭଲ ହବ। ସତ କଣ କହ।
ସତ କଣ ସେତେବେଳେ ବାହାରିବ।
କାହିଁକି ଏବେ କହିଦେ ତ। ସତଟା ତ ତୁ ଜାଣିଛୁ ନା, ମୋ ସାନ ଝିଅ ତୁ, ସତଟା ତୁ ଜାଣିଛୁ, କହ ସତ।
ସତ ମୁଁ ଜାଣିଛି ବୋଲି ସତ କହ।
ହଁ, ତୁ ଆକ୍ଚୁଆଲି ଜାଣିନୁ ସତଟା, ମୁଁ ଏଇଟା ବି ମାନୁଛି। ତୁ ଛୋଟ ଏ ଦେଖ।
ଜାଣିଛି ମୋ ଆଗରେ।
ତତେ କିଏ ଶିଖଉଛି ନା ବାପାକୁ ଏଇ କଥା କହିବାକୁ? ତୁ ର ର କେ ଯେତେବେଳେ ମା ଭଉଣୀ ଲୋକମାନେ ଏଇ କର୍ମ କଲେ ନା, ସେମାନଙ୍କୁ ପଚାରୁନୁ, ତାଙ୍କୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିକିରି ଆଇଲି। ମୁଁ କହିଲି ଘରୁ ବାହାରିଲେ ତ ସମାଚାର। ତମେ କ'ଣ କହିଲ? ବୋଉ କ'ଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ଛୋଡ଼ି ହେଇଯିବ ବୋଲି। ତୁ ଦେଖିଛୁ ତି? 1.5 ମାସ ନାହିଁ ହେଲା, 28 ଦିନ ହେଲା ଆଜିକି। କହ, ବୋଉକୁ କହ। ହଁ, ମୁଁ ତ ତତେ ଆଉ ଫୋନ କରୁନି। ମିଡ଼ିଆ ବାଲା ବା ଶୁଣୁଛନ୍ତି, ଯାହା କହିବୁ। ହଁ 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 ହଁ। ଦେଖ କଣ କହୁଛି ଛୋଟ ପିଲା। ଅନେଇଲୁ, ଏଇ ଯୋଉ ଭାଷା କହୁଛୁ, ତୋ ଭବିଷ୍ୟତରେ କଣ ହବ? ଯୋଉ ଶିଖଉଛନ୍ତି ମାତ୍ର ଯୋଉମାନେ ପରିବାର ତତେ ଶିଖଉଛନ୍ତି, ଏତିକି ମନେ କରେ, ତତେ ଯଦି ଛୁଇଁଥିବି ଦିନେ ତାଙ୍କ ଘରେ ପଶିକିରି ଶଳାଙ୍କୁ। ହଁ, କାହିଁକି ଗାଁକୁ ଯିବି? ତମେ ତ ତଡ଼ିଲ, ମୋର କଣ କରିପାରିଲେ କି? ମିଡ଼ିଆ ବାଲା ଶୁଣୁଛନ୍ତି, ଶୁଣୁଛନ୍ତି। କହ କଣ କଣ କଣ? ଆରେ ହେ, ତାଙ୍କୁ ପଚାରୁଛୁ ଡରିଗଲେ? ଶଳା, ତମ ଘରେ ପଶିଯିବା ଲୋକ ସିଏ, ତମେ କହୁଛ ଡରିଗଲେ? ହଁ, ତ କୋଉ ଶଳା ତତେ ଶିଖଉଛି? ତାର ସାହସ ନାହିଁ କଥା ହେବାକୁ। ସତ ହଉଛି, ସତ ହଉଛି, ତତେ ଛାଡ଼ିକିରି ସେଇ ସାହି ପଡ଼ିଶା ସବୁ ବେଶ୍ୟା ଆଉ ଇଏରେ ଲିପ୍ତ ଅଛନ୍ତି, ଚୋରି, ବେଶ୍ୟା, ଡକାୟତ। ଆଉ ମୁଁ କହିଲି ବୋଲି ତାଙ୍କୁ କରିବାକୁ କହ, ଗାଁକୁ କଣ ଡାକୁଛନ୍ତି?
ସତ କଣ କହିଯାଉଛନ୍ତି?
ମୁଁ କୋଉ ଶଳାଟା ଶିଖଉଛି ତତେ? ଏବେ ଯାଉଛି, ଏବେ ଯାଉଛି, ରେଡି ହେଇକିରି ଥାଅ। ସେ ଶଳା ଯିଏ ଶିଖଉଛି ତାକୁ କହ କେତୁଟା ହତିଆର ତିଆରି କରୁଛୁ। ମୁଁ ଏବେ ଏଇମାନଙ୍କୁ ନେଇକି ଯାଉଛି। ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ତୋ ଦ୍ୱାରା କାହିଁକି କହୁଛନ୍ତି? ସେ ମର୍ଦ ପିଲା ହେଇଛନ୍ତି ତି, ତୋ ମା ଅଣ୍ଡିରା ହେଇଛି ତି, ତୋ ଦ୍ୱାରା ଛୋଟ ପିଲା ଦ୍ୱାରା କହୁ। ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ ମା, କିଏ କୁକୁର କହୁନ ମା, କିଏ ଅଣ୍ଡିରା। ମିଡ଼ିଆ ବାଲା ତାଙ୍କ ଘରେ ପଶିବେ। ମିଡ଼ିଆ ବାଲା କହ, ଏବେ ମୁଁ ନେଇକିରି ଯାଉଛି ସେ ପମନ୍ଦ ପ୍ରଧାନ, ବିଶିଆ ପ୍ରଧାନ ଆଉ ସଞ୍ଜୁ ପଲେଇ। ଦେଖିଆ ରେଞ୍ଚ ବଜାର ଉପରେ ଏଡ଼େ ଏଡ଼େ ଅଣ୍ଡିରା ଯାକ ଅଟକେଇ ଦେବେ। ମୁଁ ଅଣ୍ଡିରା ନେଇକି ଯାଉଛି, ଅଟକେଇବେ? କଥା କୁହ। ଫୋନ କଥା କହିପାରୁନାହାନ୍ତି, ସିଏ କ'ଣ ଅଟକେଇବେ ବା? କୁକୁର ଗୁଡ଼ା, ଅଇଁଠା ଖିଆ ଚୋର ଶଳେ। ହଁ, ଯାଉଛୁ ଯାଉଛୁ, ହଉ ରହିଲି। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ଆଉ ବିଶିଆକୁ କହିବୁ, ବିଶିଆକୁ କହିବୁ ରେଡି ହେଇକି ଥା ତୋ ଠେଙ୍ଗା ଧରିକିରି। ହଁ, ତାକୁ କହିବୁ, ଧରମ ବାପାକୁ, ଧରମ ବାପାକୁ କହିବୁ ଠେଙ୍ଗା ଧରି ରେଡି ହେଇକି ଥା ଦୁଆର ମୁହଁରେ। ହଉ ରହିଲି। ସଞ୍ଜୁକୁ କହିବୁ ଗୁଡ ବାଇ। ତାକୁ କହିବୁ ଗୁଡ ବାଇ, ହାଇ। ମାକୁ କହିବୁ ହାଇ। ଆଉ ଗୀତାକୁ, ଗୀତା ସ୍ୱାଇଁକି ବି କହିବୁ, କହିବୁ ମୋ ବାପା କହିଛି ହାଇ। ହେଲା, ରଖିଲି। ଏଥର କହିବୁ, ମୁଁ ଆଉ କହିପାରିବିନି, ତମେ କୁହ ଅଣ୍ଡିରା ଯାକ। ଆଉ କହ କହ। ହଁ ହଁ, ମୁଁ ପରା ପ୍ରମାଣ। ପ୍ରମାଣଟା କହୁନୁ ତାହେଲେ, ସତଟା କହୁନୁ। ତୁ ପ୍ରମାଣ ଦେ, ସତଟା କହ। ତୁ ପ୍ରମାଣ ମୋ ପାଖକୁ ଆଇଲେ ଆରାମରେ ଦେଇଦେବୁ, ମୁଁ ଜାଣିଛି ଭଲ ଭାବରେ। ଯିବା ଦରକାର ନାହିଁ ତ ମାକୁ ପଚାରେ ଆସିବ ନା ନାହିଁ। ସିଏ ଯଦି ବେଶିଆ କାମ କରୁନି, ଯିବନି ତି? ବେଶିଆ କାମ କରୁଛି ତାହେଲେ ସମ୍ପର୍କ ନାହିଁ ତ। ଆଉ ଗୋଟେ ବାହା ହେଲା ତ, ଆଉ ବାହା ହେଲା ତ ଆଉ ଗୋଟେ ହଁ କରୁନୁ। ମୁଁ ହେଇନି।
ମଉସା, ଫୋନ କାଟ ତମେ।
ହଁ, ଏତିକି କହ। ଏ ର ର, ମୁଁ ତ ବାହା ହେଲି, ମୁଁ ତ ବାହା ହେଲି, ତୋ ବୋଉ ବାହା ହେଇଛି ନା ନାଇଁ କହ। କହ, ତୋ ବୋଉ ବାହା ହେଇଛି କି ନାଇଁ? ହଁ କରେ। ମିଛ କହ।
ତୁ ଦେଖିଆ କହିଲୁ, ଜଗନ୍ନାଥଙ୍କୁ ଶପଥ କରିକି କହୁଛି, ମୋ ବୋଉ ବାହା ହେଇନି। କାହିଁକି ମାରିବ ବୋଲି? ହଉ, ଯିବି ତ ଏଇନା ନେଇକିରି। ଦେଖିଆ, ଅଣ୍ଡିରା ଛୁଆ ତିନି ଥର ଗଲେଣି, ଅଣ୍ଡିରା ଗୁଡ଼ା ଘରେ ପଶି ଯାଉଛନ୍ତି। ଯିବି ଏଇନା ବେଷ୍ଟ। ଏଇଠି ଏବେ ଟିଭି ଦ୍ୱାରା ତମ ଘରେ ପଶିଲି, ଘରେ ଘରେ। ଆଉ କ'ଣ ଯିବି? ହଁ, ତତେ ତ ଏଇଆ ଶିଖେଇଥିଲି ମୁଁ। ମତେ ଧନ୍ୟବାଦ। ଟିଭି ବାଲା ଯଦି ମୂର୍ଖ, ଆଉ ସେଗୁଡ଼ା ଭାରି ଚାଲାକି ଯାକ ନା। ଟିଭି ବାଲା ମୂର୍ଖ, ତାଙ୍କ ପାଖରେ କ'ଣ? ତତେ ଚାଲାକି କରିଦେବେ, ରହ, ବ୍ୟସ୍ତ ହେନି।
ହଉ, thank you.
ହଉ, ମାକୁ କହିବୁ ବାପା କହିଛନ୍ତି ବାଏ ବାଏ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।